ଆଜିର ଭିଡ଼ିଓକୁ ସମସ୍ତ ବୁଥ୍ ଲେବୁଲ୍ ଅଫିସର ଏବଂ ଭୋଟର୍ସମାନଙ୍କୁ ସ୍ୱାଗତ। ଆପଣମାନେ ନିଜର ଭୋଟର ଆଇଡି ସହିତ ଆଧାର ଲିଙ୍କ କରିବା ପାଇଁ ଫର୍ମ ନମ୍ବର 6 ବିଟିକୁ ଓପନ୍ କରୁଥିଲେ ଏବଂ ଫିଲ୍ଅପ୍ କରୁଥିଲେ। ତ ଫର୍ମ ନମ୍ବର 6 ବିରେ କିଛି ଟେକ୍ନିକାଲି ପ୍ରୋବ୍ଲେମକୁ ଆପଣ ଫେସ୍ କରୁଥିଲେ। ସେ ଦୁଇଟି ପ୍ରୋବ୍ଲେମ୍ ବିଷୟରେ ଆମେ ଆଲୋଚନା କରିବା। ତ ସିମ୍ପଲି ଦେଖନ୍ତୁ, ଇଏ ରହିଛି ଗରୁଡ଼ା ଆପ୍ ରିଭ୍ୟୁଟି। ତ ଆପଣଙ୍କର ଗରୁଡ଼ା ଆପ୍ଟି ଓନ୍ଲି ଫର୍ ବିଏଲ୍ଓ ମାନଙ୍କ ପାଇଁ ରହିଛି, ବୁଥ୍ ଲେବୁଲ୍ ଅଫିସରମାନଙ୍କ ପାଇଁ ରହିଛି। କିନ୍ତୁ ଭୋଟର୍ସ ମାନେ ଏନ୍ଭିଏସ୍ପି ପୋର୍ଟାଲ ଏବଂ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣଙ୍କର ଫର୍ମ 6 ବିଟିକୁ ଫିଲ୍ଅପ୍ କରିପାରିବେ। ତ ସିମ୍ପଲି ଆପଣ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଥିଲେ, ଫର୍ମସ୍ ରହିଛି। ଫର୍ମସ୍ ଉପରେ କ୍ଲିକ୍ କରିବା ପରେ ଫର୍ମ 6 ବି ଉପରେ କ୍ଲିକ୍ କରୁଥିଲେ। ଦେନ୍ ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରୁଥିଲେ, "Yes, I have voter ID number", then next ଉପରେ କ୍ଲିକ୍ କରୁଥିଲେ। ଏଠି ଆପଣଙ୍କର ଯେତେବେଳେ ଭୋଟର ଆଇଡି ନମ୍ବରଟି ଆପଣ ଟାଇପ୍ କରୁଥିଲେ, ଯେଉଁମାନଙ୍କର ଭୋଟର ଆଇଡି ନମ୍ବରଟି OR08 ରହିଛି, ତ ସେଠି ଆପଣଙ୍କର ଏଠି ଓବ୍ଲିକ୍ ସାଇନ୍ ରହିଛି। ଆପଣ ସେଠି କ'ଣ କରୁଥିଲେ ନା ଓବ୍ଲିକ୍ ସାଇନ୍ ନ ଦେଇ ସର୍ଚ୍ଚ କରୁଥିଲେ। କିନ୍ତୁ ଆପଣଙ୍କୁ ସେ ଓବ୍ଲିକ୍ ସାଇନ୍ଟାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଓବ୍ଲିକ୍ ସାଇନ୍ ଦେବା ପରେ ହିଁ ଆପଣ ଏଠି ଫେଚ୍ ଡିଟେଲ୍ସ କରିପାରିବେ, ନଚେତ୍ ଆପଣଙ୍କର ଭୋଟର ଆଇଡି ନମ୍ବରଟି ଫେଚ୍ ହେବ ନାହିଁ। ତ ଦେଖନ୍ତୁ, ଇଏ ଇଜିଲି ଫେଚ୍ ଡିଟେଲ୍ସ ହୋଇଗଲା। କିନ୍ତୁ ଆପଣ କ'ଣ କରୁଥିଲେ ଏଠି ନା ଓବ୍ଲିକ୍ ସାଇନ୍ଟି ଦେଉନଥିଲେ, ଫେଚ୍ ଡିଟେଲ୍ସ କରୁଥିଲେ। ଦେନ୍ ନେକ୍ସଟ ପ୍ରୋବ୍ଲେମ୍ ଆପଣଙ୍କର ମୋବାଇଲ ରିଲେଟେଡ଼ ହେଉଥିଲା। ଦେଖନ୍ତୁ, ଏଠି ଦେବା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି ଯେଉଁ ଫର୍ମଟି ରହିଛି, ଏଠି ଆପଣଙ୍କୁ ଆଧାର ନମ୍ବରଟି ଟାଇପ୍ କରିବାକୁ ପଡ଼ୁଥିଲା ଏବଂ ମୋବାଇଲ ନମ୍ବରଟି ଦେବାକୁ ପଡ଼ୁଥିଲା। ଯଦି କୌଣସି କାରଣବଶତଃ ଆପଣଙ୍କର ମୋବାଇଲ ନମ୍ବରଟି ଭୁଲ ହେଇଯାଇଛି, ଟୋଟାଲ୍ ଆପଣ ଫର୍ମଟିକୁ କ୍ୟାନସଲ୍ କରିବାକୁ ପଡ଼ୁଥିଲା। ତ ଦେଖନ୍ତୁ, ଆପଣ କ୍ୟାନସଲ୍ କରିବେ ନାହିଁ, କିପରି ଆପଣଙ୍କର ମୋବାଇଲ ନମ୍ବରଟିକୁ ପୁଣି ଚେଞ୍ଜ କରିନେବେ। ତ ସିମ୍ପଲି ଫାଷ୍ଟ ଏଠି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିନିଅନ୍ତୁ। ତ ସିମ୍ପଲି ଏ ସମସ୍ତ ଡାଟା ଦେବା ପରେ ଆପଣ ଡନ୍ ଉପରେ କ୍ଲିକ୍ କରୁଥିଲେ। ଏଠି ଆପଣଙ୍କର 5 ମିନିଟ୍ସ ପାଇଁ ଫର୍ମ ନମ୍ବର 6 ବିର ପ୍ରିଭ୍ୟୁଟି ଶୋ କରୁଥିଲା। ମନେକର ଏଠି ଆପଣଙ୍କର ଦେଖୁଛନ୍ତି କି ମୋବାଇଲ ନମ୍ବରଟି ମନେକର ଭୁଲ ଅଛି, ତ ସିମ୍ପଲି ଏଠି କ୍ୟାନସଲ୍ ଅପସନ୍ ରହିଛି, କ୍ୟାନସଲ୍ ଉପରେ କ୍ଲିକ୍ କରୁଥିଲେ। ଦେନ୍ ଯେଉଁ ମୋବାଇଲ ଅପସନ୍ ରହିଛି, ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କ କ୍ରସ୍ ରହିଛି। ଏ କ୍ରସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଥିଲେ, ଆପଣଙ୍କର ନମ୍ବର ଗୁଡ଼ିକ କ୍ୟାନସଲ୍ ହେଉନଥିଲା। ତ ଆପଣ ଏଠି କ୍ୟାନସଲ୍ କିପରି କରିବେ? ଏଠି ଦେଖନ୍ତୁ, ଆପଣଙ୍କର ଏନ୍ଏର ଗୋଟେ ଅପସନ୍ ରହିଛି। ଏଠି କ୍ରସ୍ ସାଇଡ଼୍ ଗୋଟେ ଏନ୍ଏ ରହିଛି। ତ ସିମ୍ପଲି ଆପଣ ଏଠି ଏନ୍ଏ ଉପରେ କ୍ଲିକ୍ କରିଦେବେ, ଦେନ୍ କ୍ୟାନସଲ୍ କରିବେ, ଆପଣଙ୍କର ନମ୍ବରଟି ଇଜିଲି କ୍ୟାନସଲ୍ ହୋଇପାରିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଯେଉଁ ଟେକ୍ନିକାଲି ପ୍ରୋବ୍ଲେମଟି ଫେସ୍ କରୁଥିଲେ, ଫେଚ୍ ଡିଟେଲ୍ସ ସମୟରେ ଆପଣଙ୍କର ଓବ୍ଲିକ୍ ସାଇନ୍ଟିକୁ ଆପଣ ୟୁଜ୍ କରିବେ। ତା ସହିତ ମୋବାଇଲ ନମ୍ବର ଯଦି ବି ଭୁଲ ହେଇଯାଉଛି, ଆପଣ କ୍ୟାନସଲ୍ କରିବା ପରେ ଏଠି ଏନ୍ଏ ଉପରେ କ୍ଲିକ୍ କରିବେ, ଦେନ୍ କ୍ରସ୍ କରିକି ଆପଣ ମୋବାଇଲ ନମ୍ବରଟିକୁ ଚେଞ୍ଜ କରିପାରିବେ। ଟୋଟାଲ୍ ଫର୍ମଟିକୁ କ୍ୟାନସଲ୍ କରିବା କୌଣସି ଆବଶ୍ୟକତା ନାହିଁ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।